ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ କୁଲଫିର ରେସିପି, ଯେଉଁଟାକି ଆମେ ପାଚିଲା ଆମ୍ବରେ ବନେଇବା। ଆଉ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ, ବିନା ମୋଲ୍ଡରେ ଆମେ ମ୍ୟାଙ୍ଗୋ ରୋଲ୍ କୋଟ୍ କୁଲଫି କେମିତି ବନାଉଛନ୍ତି ସେଇଟା ଦେଖିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଚିଲା ଆମ୍ବ ନେଇଛି, ଯେଉଁଟାକି ଏମିତି ରଫଲି ଚପ୍ କରିନେଇଛି। ଏବେ ଆମ୍ବ ସବୁକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତା ସହିତ ଆମେ ଏଥିରେ ଚିନି ଆଡ଼୍ କରିବା। ତ ଚିନିଟା ଆପଣ ଟେଷ୍ଟ ହିସାବରେ ଏଥିରେ ଆଡ଼୍ କରିବେ। ଆମ୍ବଟା ଯଦି ବେଶୀ ମିଠା ଥିବ, ସେଇ ହିସାବରେ ଆପଣ ଦେଖିକି ଚିନି ଆଡ଼୍ କରିବେ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଭଲସେ ତାକୁ ବ୍ଲେଣ୍ଡ କରିଦେଇଛି, ମାନେ ଗୋଟେ ପ୍ୟୁରି ଭଳିଆ ହେଇଯାଇଛି। ତ ଏବେ ଆମେ ଏଥିରେ ଗୋଟେ କପ୍ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଫ୍ରେଶ୍ କ୍ରିମ୍ ଜାଗାରେ ଆପଣ କ୍ଷୀରର ଯେଉଁ ମୋଟା ସରଟାକୁ ବି ଏଇଥିରେ ଆଡ଼୍ କରିପାରିବେ। ତା ସହିତ ମୁଁ ଏଇଠି 3ରୁ 4 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଏଇଟା ଟୋଟାଲି ଅପସନାଲ୍ ଅଛି, କିନ୍ତୁ ମିଲ୍କ ପାଉଡ଼ର ଆଡ଼୍ କଲେ କ'ଣ ହେବ ନା, କୁଲଫିଟା ଏକ ତ କ୍ରିଷ୍ଟାଲାଇଜ୍ ହେବନି ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଯିବ। ତ ଏଇଟାକୁ ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ଯାଏ ଭଲସେ ବ୍ଲେଣ୍ଡ କରିଦେଇଛି। ଆଉ ବ୍ଲେଣ୍ଡ କରିସାରିଲା ପରେ ତାକୁ ଗୋଟେ ବଡ଼ ବାଉଲକୁ ବାହାର କରିଦେବା। ଆଉ ଯଦି ଆପଣଙ୍କ ପାଖରେ ଏମିତି କ୍ଲିନ୍ ର୍ୟାପ୍ ଅଛି, ତାକୁ ଭଲସେ ପୁରା ର୍ୟାପ୍ କରିଦେବେ। ଯଦି କ୍ଲିନ୍ ର୍ୟାପ୍ ନାହିଁ, ତ ଆପଣ କୌଣସି ଆଲୁମିନିୟମ୍ ଫଏଲ୍ ହେଉ କି କୌଣସି ପ୍ଲାଷ୍ଟିକ୍ରେ ବି ତାକୁ ଭଲସେ ର୍ୟାପ୍ କରିଦେବେ। ଦେନ୍ ଏଇ ମିକ୍ସଚରଟାକୁ ଆମେ ଫ୍ରିଜରରେ 2ରୁ 3 ଘଣ୍ଟା ଯାଏ ରଖିଦେବା। ବେଶୀ ଟାଇମ୍ ଆମେ ରଖିବାନି, ବାସ୍ 2ରୁ 3 ଘଣ୍ଟା ଆମେ ତାକୁ ଫ୍ରିଜରରେ ରଖିବା। ତ ଏଠି ଆପଣ ଦେଖିପାରୁଥିବେ, 3 ଘଣ୍ଟା ପରେ ଏଇଟା ପୁରା ସେଟ୍ ହେଇନି ବା ସାଇଡ଼୍ରୁ ଏମିତି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ସେଟ୍ ହେବାକୁ। ତ ଏଇଭଳିଆ ଟେକ୍ସଚର ଆମର ଏଇ ମିକ୍ସଚରଟା ଦରକାର। ତ ଏବେ କ'ଣ କରିବା ନା, ଟିକେ ଭଲସେ ତାକୁ ମିକ୍ସ କରିଦେବା। ଏଗେନ୍ ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇକି ଗୋଟେ ମିନିଟ୍ ଯାଏ ଭଲସେ ବ୍ଲେଣ୍ଡ କରିଦେବା। ଏମିତି କଲେ କ'ଣ ହେବ ନା, କୁଲଫିଟା ଆମର ପୁରା କ୍ରିମି ଟେକ୍ସଚର ବନିବ। ତ ଆପଣ ଏଠି ଦେଖିପାରୁଥିବେ, ଆଉ ଥରେ ବ୍ଲେଣ୍ଡ କରିସାରିଲା ପରେ ଏହାର ଟେକ୍ସଚରଟା ଆହୁରି କ୍ରିମି ହେଇଯାଇଛି। ତ ଆମର ଯେଉଁ ଆଇସ୍କ୍ରିମ୍ ବା କୁଲଫିର ବେସ୍ଟା ଏଠି ଆମର ରେଡ଼ି ହେଇଯାଇଛି। ଏଇଟାକୁ ଆମେ ସେମ୍ ବୋଲ୍ରେ ବାହାର କରିଦେବା। ତ ଏଥିରେ ଏବେ ଆମେ ଆଡ଼୍ କରିବା ଅଧା କପ୍ ଆମ୍ବ। ପାଚିଲା ଆମ୍ବକୁ ମୁଁ ଏମିତି ରଫଲି ଚପ୍ କରିନେଇଛି। ତ ଅଧା କପ୍ ପାଚିଲା ଆମ୍ବ ଆମେ ଏଥିରେ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ତ ଏଇଠି ଆମର ମ୍ୟାଙ୍ଗୋ ରୋଲ୍ କଟ୍ କୁଲଫିର ଯେଉଁ ବେସ୍ଟା ପୁରା ରେଡ଼ି ହେଇଯାଇଛି। ଏଇଟା ଏବେ ସେଟ୍ କରିବା ଆମେ। ତ ଏ କୁଲଫିକୁ ଆଜି ଆମେ ସେଟ୍ କରିବା ଷ୍ଟିଲ୍ ଗ୍ଲାସ୍ରେ। ଆପଣ ପେପର୍ କପ୍ ବି ନେଇପାରିବେ, ଯେଉଁଟା ଚା ବା ପାଣି ପିଇବା ପାଇଁ ମାର୍କେଟରେ ଆସୁଛି। ତ ସେଇଥିରେ ବି ଆପଣ ଏଇ କୁଲଫିକୁ ସେଟ୍ କରିପାରିବେ। ଏଇଠି ଦେଖନ୍ତୁ, ଦୁଇଟା ଯାକ ଗ୍ଲାସ୍ରେ ଆମେ ପୁରା ଭଲସେ ଯେଉଁ ଆମର ଆଇସ୍କ୍ରିମ୍ର ବେସ୍ଟା ଅଛି, ସେଇଟା ପୁରା ଭଲସେ ଭର୍ତ୍ତି କରିଦେବା। ତ ଏଇ ଦୁଇଟା ଗ୍ଲାସ୍ରେ ଭରି କରିସାରିଲା ପରେ ମୋର ମିକ୍ସଚର୍ ଆଉ କିଛି ବଚିଯାଇଛି। ତ ଏଥିପାଇଁ ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ଷ୍ଟିଲ୍ର କଣ୍ଟେନର୍ ନେଉଛି। ଆପଣ ଘରେ ଥିବା କୌଣସି ବି ଜାଗା ନେଇପାରିବେ, କୌଣସି ପ୍ଲାଷ୍ଟିକ୍ କଣ୍ଟେନର୍ ବି ନେଇପାରିବେ ଏଇଟାକୁ ସେଟ୍ କରିବା ପାଇଁ। ତ ସବୁ ମିକ୍ସଚର୍କୁ ମୁଁ ଏଇ କଣ୍ଟେନର୍ରେ ଭର୍ତ୍ତି କରିଦେଇଛି। ଏବେ ଆମେ ଆଲୁମିନିୟମ୍ ଫଏଲ୍ରେ ତାକୁ ଭଲସେ ର୍ୟାପ୍ କରିଦେବା। ତ ୟା ଜାଗାରେ ଆପଣ କୌଣସି ପ୍ଲାଷ୍ଟିକ୍ରେ ବି ଗ୍ଲାସ୍କୁ ଭଲସେ ର୍ୟାପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ତିନିଟା ଯାକ ଜାଗାକୁ ମୁଁ ଆଲୁମିନିୟମ୍ ଫଏଲ୍ରେ ଭଲସେ ର୍ୟାପ୍ କରିଦେଇଛି। ତ ଏଇଟାକୁ ଏବେ ଆମେ କମ୍ ସେ କମ୍ 8ରୁ 10 ଘଣ୍ଟା, ନହେଲେ ପୁରା ଓଭରନାଇଟ୍ ପାଇଁ ଆମେ ଫ୍ରିଜରରେ ରଖିଦେବା। ତ ପୁରା ଓଭରନାଇଟ୍ ମୁଁ ଆଇସ୍କ୍ରିମ୍ଟାକୁ ଭଲସେ ସେଟ୍ ହେବା ପାଇଁ ରଖିଦେଇଥିଲି। ଏବେ ଚେକ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଆଇସ୍କ୍ରିମ୍ଟା ପୁରା ଭଲସେ ସେଟ୍ ହେଇଯାଇଛି। ଏଇଭଳି ଆପଣ ଯଦି କୁଲ୍ଫି ବା ଆଇସ୍କ୍ରିମ୍ ବନାଉଛନ୍ତି, ଆପଣ ଓଭରନାଇଟ୍ ଯଦି ରଖିଦେବେ, ତାହେଲେ ଆପଣଙ୍କର କୁଲ୍ଫି ବା ଆଇସ୍କ୍ରିମ୍ ପୁରା ଭଲସେ ସେଟ୍ ହେଇକି ରହିବ। ତ କୁଲଫିଟାକୁ ଗ୍ଲାସ୍ ଭିତରୁ ବାହାର କରିବା ପୂର୍ବରୁ ଫାଷ୍ଟ ଆମେ ଗୋଟେ ଜାଗାରେ ଏମିତି ପାଣି ନେଇଯିବା। ତାପରେ ସେଇ ଗ୍ଲାସ୍କୁ ଆମେ ପାଣି ଭିତରେ 10ରୁ 15 ସେକେଣ୍ଡ ଯାଏ ଡିପ୍ କରିକି ରଖିବା। ତାପରେ ଆମର ଯେଉଁ କୁଲଫିଟା ବହୁତ ଆରାମସେ ଗ୍ଲାସ୍ ଭିତରୁ ବାହାରିଯିବ। ଆପଣ ଏଠି ଦେଖିପାରିଲେ, ବହୁତ ଆରାମସେ କୁଲଫିଟା ଗ୍ଲାସ୍ରୁ ବାହାରିଗଲା। ତ ଏଇଟାକୁ ଏବେ ଆମେ ମୋଟା ମୋଟା ସ୍ଲାଇସ୍ରେ କାଟିଦେବା। ତ ଏଠି ଆମର ରେଡ଼ି ହେଇଯାଇଛି ମ୍ୟାଙ୍ଗୋ ରୋଲ୍ କଟ୍ କୁଲ୍ଫି ବିନା ମୋଲ୍ଡରେ। ଆପଣ ବହୁତ ଆରାମସେ ଏଇଟା ବନେଇ ପାରିବେ, ବହୁତ ସହଜ ଉପାୟରେ ବନେଇ ପାରିବେ, ଦୁଇରୁ ତିନିଟା ଜିନିଷ ନେଇକି। ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ମ୍ୟାଙ୍ଗୋର କ୍ୱାଣ୍ଟିଟିଟା ଆପଣ ଯଦି ଏଇଠି ବଢ଼େଇବାକୁ ଚାହୁଁଛନ୍ତି, ତ ଅଧା କପ୍ ଚପ୍ ମ୍ୟାଙ୍ଗୋ ଜାଗାରେ ଆପଣ ଗୋଟେ କପ୍ ଚପ୍ ମ୍ୟାଙ୍ଗୋ ସେ ଆଇସ୍କ୍ରିମ୍ ବେସ୍ ମିକ୍ସଚରରେ ଆଡ଼୍ କରିପାରିବେ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଆଉ ଥରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye bye.